ରାଜ୍ୟ ସରକାରଙ୍କ ନିଆରା ଉଦ୍ୟମ, ସାକାର ହେବାକୁ ଯାଉଛି ଅମ୍ବାଭୋନାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଓଡ଼ିଶା ଛତିଶଗଡ଼ ରାଜ୍ୟ ମଧ୍ୟରେ ବିଜୁ ସେତୁ ଯୋଡ଼ିବ ଏକ ନୂଆ ଅଧ୍ୟାୟ। ଦୁଇ ରାଜ୍ୟ ମଧ୍ୟରେ ଦୂର ହେବ ଗମନାଗମନ ସମସ୍ୟା। ଅମ୍ବାଭୋନା ବ୍ଲକ ବେନିଆପାଲି ଓ ଛତିଶଗଡ଼ ରାଜ୍ୟ ଲୁକାପଡ଼ା କେଙ୍କରାଡି ନାଳାରେ 9 କୋଟି 2 ଲକ୍ଷ ଟଙ୍କା ଖର୍ଚ୍ଚ କରି ରାଜ୍ୟ ସରକାର ତିଆରି କରୁଛନ୍ତି ହାଇ ଲେଭେଲ ବିଜୁ ସେତୁ। 2021 ମସିହାରୁ ଆରମ୍ଭ ହୋଇଥିବା ବ୍ରିଜ କାମ ଦ୍ରୁତ ଗତିରେ ଚାଲିଛି। ଆସନ୍ତା 2024 ମସିହା ଫେବୃଆରୀ ମାସରେ ବ୍ରିଜ ନିର୍ମାଣ କାମ ଶେଷ ହେବ ଆଉ ଦୁଇ ରାଜ୍ୟ ମଧ୍ୟରେ ଯୋଡ଼ି ହେବ ସାମାଜିକ ସଂହତି, ଫିଟିବ ଅର୍ଥନୈତିକ ବିକାଶର ବାଟ। କେଙ୍କରାଡି ନାଳା ମଝିରେ 125.75 ମିଟର ଲମ୍ବ ବିଜୁ ସେତୁ ନିର୍ମାଣ ହେଲେ ଅମ୍ବାଭୋନା ବ୍ଲକର 15ଟି ଗାଁ ଓ ଛତିଶଗଡ଼ ରାଜ୍ୟର ପାଞ୍ଚଟି ଗାଁର ପ୍ରାୟ 30,000 ଲୋକ ଉପକୃତ ହେବେ। ସାକାର ହେବାକୁ ଯାଉଛି ବରଗଡ଼ ଜିଲ୍ଲା ଅମ୍ବାଭୋନାବାସୀଙ୍କ ବହୁ ପ୍ରତୀକ୍ଷିତ ସ୍ୱପ୍ନ। ଏଣିକି ଆଉ ବେନିଆପାଳି କେଙ୍କରାଡି ନାଳରେ ବିପଦ ସଂକୁଳ ଅବସ୍ଥାରେ ଡଙ୍ଗାକୁ ବସିବାକୁ ପଡ଼ିବନି କି 20 କିଲୋମିଟର ରାସ୍ତା ବୁଲିକି ଛତିଶଗଡ଼ ରାଜ୍ୟକୁ ଯିବାକୁ ପଡ଼ିବନି। ଏବେ 1 କିଲୋମିଟର ଦୂରତାରେ ସିଧାସଳଖ ଓଡ଼ିଶା ସହ ଯୋଡ଼ି ହେବେ ଛତିଶଗଡ଼ ରାଜ୍ୟବାସୀ। ଦୁଇ ରାଜ୍ୟ ମଧ୍ୟରେ ଦୂର ହେବ ଗମନାଗମନ ସମସ୍ୟା। ଏଥିପାଇଁ ଓଡ଼ିଶା ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଅମ୍ବାଭୋନା ବ୍ଲକ ବେନିଆପାଲି ଓ ଛତିଶଗଡ଼ ରାଜ୍ୟ ଲୁକାପଡ଼ା ମଧ୍ୟସ୍ଥ କେଙ୍କରାଡି ନାଳାରେ ଦ୍ରୁତ ଗତିରେ 125.75 ମିଟର ଲମ୍ବର ହାଇ ଲେଭେଲ ବ୍ରିଜ ନିର୍ମାଣ କରାଯାଉଛି। 2021 ମସିହାରେ ବ୍ରିଜ କାମ ଆରମ୍ଭ ହୋଇଥିବା ବେଳେ ଆସନ୍ତା 2024 ଫେବୃଆରୀ ପ୍ରଥମ ସପ୍ତାହରେ ସେତୁ ନିର୍ମାଣ କାମ ଶେଷ ହେବାର ଲକ୍ଷ୍ୟ ରଖାଯାଇଛି। ବରଗଡ଼ ଜିଲ୍ଲା ତଥା ଛତିଶଗଡ଼ ଶେଷ ସୀମାରେ ରହିଛି ଅମ୍ବାଭୋନା ବ୍ଲକ ବେନିଆପାଲି ଗାଁ। ଗାଁର ଅନତି ଦୂରରେ ରହିଛି କେଙ୍କରାଡି ନାଳା। ଆଉ ଏହି ନାଳାଟି ସିଧାସଳଖ ମହାନଦୀରେ ମିଶିଛି। ନାଳାର ଆରପାର୍ଶ୍ୱରେ ରହିଛି ଛତିଶଗଡ଼ ରାଜ୍ୟ ଲୁକାପଡ଼ା ଗାଁ। ହେଲେ ଗମନାଗମନରେ ପ୍ରତିବନ୍ଧକ ସାଜିଛି କେଙ୍କରାଡି ନାଳା। ଆମ୍ବାଭୋନା ବ୍ଲକର ଭୁକ୍ତା, କପାସିରା, ଭୈନତେରା ପଞ୍ଚାୟତର 15ଟି ଗାଁ ଓ ଛତିଶଗଡ଼ ରାଜ୍ୟର ଲୁକାପଡ଼ା ସହିତ ପାଞ୍ଚଟି ଗାଁର ଲୋକେ କେଙ୍କରାଡି ନାଳାରେ ଡଙ୍ଗାରେ ବସି ଉଭୟ ଓଡ଼ିଶା ଛତିଶଗଡ଼ ରାଜ୍ୟକୁ ଯିବା ଆସିବା କରୁଥିଲେ। ନହେଲେ 20 କିଲୋମିଟର ରାସ୍ତା ବୁଲି ଛତିଶଗଡ଼ ରାଜ୍ୟ ସରିଆ ମଣ୍ଡିକୁ ଚାଷୀ ପନିପରିବା ବିକ୍ରି ପାଇଁ ନେଉଥିଲେ। ଏବେ ସେହି ଗମନାଗମନ ସମସ୍ୟା ଦୂର ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ବିଜୁ ସେତୁ ନିର୍ମାଣ ହେଲା ପରେ ଦୁଇ ରାଜ୍ୟ ମଧ୍ୟରେ ଯୋଡ଼ି ହେବ ସାମାଜିକ ସଂହତି, ଫିଟିବ ଅର୍ଥନୈତିକ ବିକାଶର ବାଟ ବୋଲି ବରଗଡ଼ ଏଡିଏମ୍ କହିଛନ୍ତି।
ଦେଖ, 1 କିଲୋମିଟର ଆଗକେ ଗୋଟେ ବ୍ରିଜ୍ ଅଛି ଆଉ 1 କିଲୋମିଟର ପଛକେ ଗୋଟେ ବ୍ରିଜ୍ ଅଛି। ଇନ ହେବାର୍ ଲାଗି ନୁହେଁ। ଯେହେତୁ ସୁଶାନ୍ତ ସିଂ ଏମଏଲଏ ନାମ ବି ଥାଇ ପହଲା ଆମର୍ ଗାଁକେ ଆଇଲେ, ତାହାକୁ ଆମେ ବୈଠକ ନ ବସାଲୁ ଆଉ କହିଲୁ ଯେ ତୁମର କାଣା ଅସୁବିଧା ଅଛି? କହିଲେ ଯେ ଆମର୍ ନ ଇନ କେଙ୍କରାଡ଼ି ନାଲାରେ ଗୋଟେ ବ୍ରିଜ୍ଟେ ହେଇଗଲେ ଆମେ ଉପକୃତ କହିଲୁ ଯେ ସେ ଆଜ୍ଞା 15 ବରଷରେ ସେଟା କରି କରି ଦେଖେଇଛନ୍।
ଆଉ ଏଇପଟେ କାଣା 4 କିଲୋମିଟର ପଡ଼ୁଛେ, କିନ୍ତୁ ଯିବାର୍ ଲାଗି ଯେନ୍ ମଝିରେ ପ୍ରତିବନ୍ଧକ ହଉଥିଲା ଆମର କେଙ୍କରାଡ଼ି ନାଲାଟା। ବୋଲେ ଯେତେବେଲେ ସେ ଆମେ ସମସ୍ତେ ଗାଁର ବିଚାର କଲୁ ଆଉ କହିଲୁ ସେ ସିଂ ଆଜ୍ଞାକୁ, ହଁ, ବେଲେ ସେ ଆଜ୍ଞା କହିଲେ ହଉ ଠିକ୍ ଅଛେ। ହଁ, ବେଲେ ସେମାନେ କହିଲେ କି ଦେଖମା, ଇଣ୍ଟର ଷ୍ଟେଟ୍ କନେକ୍ଟିଭିଟି ହିସାବରେ କିଛି ସୁବିଧା ହେଇପାରବା ବେଲେ ଆମେ ଦେମୁ କହିଲେ। ଆଉ ସେ ଆଜ୍ଞା ଆସିକିରି ସୁପ୍ ଦେଲେ ଆଉ ସେଥିର୍ଲାଗି ବୋଲି ଏଇ ଜିନିଷଟା ହେଇପାରିଲା। ତାଙ୍କୁ ବହୁତ ଧନ୍ୟବାଦ ବି।
ବେନିଆପାଲି ଏବଂ ଛତିଶଗଡ଼ର ଯୋଗାଯୋଗ ସମ୍ଭବ ହୋଇପାରିଛି। ଆଗରୁ ମଧ୍ୟ ଯୋଗାଯୋଗ ଥିଲା, କିନ୍ତୁ ଏବେ ଆଉ ଟିକେ ଭଲ ସୁବିଧା, ରାସ୍ତା ତିଆରି ହେଇଗଲାଣି, ବ୍ରିଜ୍ ତିଆରି ହେଇଗଲାଣି ଏବଂ ଯେଉଁ ସମ୍ପର୍କ ଅଛି ଓଡ଼ିଶା ଏବଂ ଛତିଶଗଡ଼, ତାଙ୍କ ସହ ଆଉ ଟିକେ ସୁଦୃଢ଼ ହେବ ଏବଂ ଲୋକମାନେ ତାଙ୍କର ବାଣିଜ୍ୟ କାରବାର ଏବଂ ଆର୍ଥିକ ସ୍ଥିତି ମଧ୍ୟ ସୁଧରାଇବାର ଆମର ରହିଛି। ତେଣୁ ସମସ୍ତେ ସେ ଜନସାଧାରଣ ମଧ୍ୟ ଖୁସି ଅଛନ୍ତି ଏଇ ପ୍ରୋଜେକ୍ଟ ଯେଉଁ କମ୍ପ୍ଲିଟ୍ ହେଇଛି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।